Welcome to my channel. ଆପଣମାନେ ଥମ୍ବନେଲ୍ ଦେଖି ଜାଣିଯାଇଥିବେ ଆଜିର ଏଇ ଭିଡ଼ିଓରେ କ'ଣ କ'ଣ ହେବା ଲାଗି ଯାଉଛି। ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ତା ଆଗରୁ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଧନ୍ୟବାଦ।
ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ ତ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରେ ଦିଆଯିବ। ତେବେ ଯାଇ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ଦେଖ ପିଲାମାନେ, ଚଳିତ ବର୍ଷ ଯେଉଁ ପିଲାମାନେ ସପ୍ତମ ଶ୍ରେଣୀର ବାର୍ଷିକ ପରୀକ୍ଷା 2024 ମଧ୍ୟ ଦେବାକୁ ଯାଉଛନ୍ତି, ଅର୍ଥାତ୍ ଆନୁଆଲ୍ ଏକ୍ଜାମ୍ 2024 ମଧ୍ୟ ଦେବାକୁ ଯାଉଛନ୍ତି, ତ ସମସ୍ତେ ଜାଣିଛନ୍ତି ଆମର 15 ତାରିଖରେ ଏକ୍ଜାମ୍ ଆରମ୍ଭ ହେଉଛି, ମାର୍ଚ୍ଚ 15ରୁ। ତ ମୋର ମାର୍ଚ୍ଚ 15 ଅଛି ସାହିତ୍ୟ ବା MIL ଅଛି ଏକ୍ଜାମ୍। ତ MIL exam ଗୋଟେ କ୍ୱେଶ୍ଚନ୍ ଆସିବ, ତ କ୍ୱେଶ୍ଚନ୍ ଆନ୍ସର୍ ଯେମିତି ଡିସ୍କସନ୍ କରିବା। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ତ ଭିଡ଼ିଓକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ୍ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲ ଦେଖିବା, ଆଉ ଗୋଟେ କଥା କହୁଛି, ସମସ୍ତେ ମୋ ଟେଲିଗ୍ରାମ ଗ୍ରୁପ୍ରେ ମଷ୍ଟ ଜଏନ୍ ହେଇଯିବ, କାରଣ କିଛି ଦିନ ସେ ୟୁଟ୍ୟୁବ୍ରେ ଅପଲୋଡ଼ କରିହେଲେ ତ ଟେଲିଗ୍ରାମରେ ଅପଲୋଡ଼ କରାଯାଏ, ଜଲ୍ଦି ଅପଡ଼େଟ୍ ପାଇବା ପାଇଁ। ତ ସମସ୍ତେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ତ ଚାଲ ଦେଖିବା। ତ ଦେଖ ପିଲାମାନେ, ତୁମର ଏଭଳି ଟାଇପ୍ର ଆସିଥାଏ କ'ଣ? ଦ୍ୱିତୀୟ ସମତା ସୂଚକ ମାନ ନିର୍ଦ୍ଧାରଣ 2024, ଭାଷା ଓଡ଼ିଆ, ସମୟ 2 ଘଣ୍ଟା, ଶ୍ରେଣୀ ସପ୍ତମ। ଏଠି ତୁମ ନାମ ଲେଖିବ, ଶିକ୍ଷାର୍ଥୀ ନାମ ଜାଗାରେ ରୋଲ୍ ନମ୍ବର ତୁମ ଲେଖିବ, ଏଠି ବିଭାଗ ଲେଖିବ, କେଉଁ ସେକ୍ସନ୍ ତୁମର, ତାରିଖଟା ପକାଇଦେବ, ବିଦ୍ୟାଳୟ ନାମ ପକାଇଦେବ, ବ୍ଲକ୍ ଲେଖିବ, ଜିଲ୍ଲା ଲେଖିବ। ପୃଷ୍ଠା ସଂଖ୍ୟା ଏଟା 8ଟି ଥାଏ, ପ୍ରଶ୍ନ ସଂଖ୍ୟା 35ଟି, ପୂର୍ଣ୍ଣାଙ୍କ ବା ପୂର୍ଣ୍ଣ ସଂଖ୍ୟା 50, ଏଠି ପ୍ରାପ୍ତାଙ୍କ କେତେ ମାର୍କ ପାଇଥାଏ ତୁମେ କରିଥାଅ। ନିରକ୍ଷକ ସ୍ୱାର୍ଥରେ ଯେଉଁ ଟିଚର୍ ଥାନ୍ତି, ତ ସିଏ ଏଟାକୁ ସିଗ୍ନେଚର୍ କରିଦେଇଥାନ୍ତି, ହେଲା। ତ ଏବେ ଦେଖେ 5 ନମ୍ବର, ଆର ପ୍ରିଭିୟସ୍ କ୍ୱେଶ୍ଚିନ୍ ଅଲରେଡ଼ି ଅପଲୋଡ଼ କରାଯାଇଛି, ତ ଯେଉଁମାନେ ଦେଖିନାହାନ୍ତି ଯାଇକି ଚ୍ୟାନେଲ୍ ସେକ୍ସନ୍ ଅଛି, ଯାଇ ଚେକ୍ ଆଉଟ୍ କରିପାରିବେ ପ୍ରିଭିୟସ୍ ଭିଡ଼ିଓଟାକୁ, ହେଲା। ତ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ସଂକ୍ଷେପଣ ଦେବ, 2 ଇଣ୍ଟୁ 3 6, ହେଲା, ମାନେ 2 ମାର୍କ ଲେଖା, ତ 2 ମାର୍କ ଲେଖା ତିନିଟା କରିବ, 6 ମାର୍କ ପାଇବ, ହେଲା। ତ ଫାର୍ଷ୍ଟ ଦେଇଛି କ'ଣ ଦେଇଛି କି ଜୟୀ ରାଜଗୁରୁ ମୁକ୍ତି ଯୁଦ୍ଧର ପ୍ରଥମ ଯୋଦ୍ଧା ବୋଲି କାହିଁକି କୁହାଯାଇଛି? ତ ଏଇଟା କାହିଁକି କୁହାଯାଇଥିଲା ଜୟୀ ରାଜଗୁରୁ ମୁକ୍ତି ଯୁଦ୍ଧର ପ୍ରଥମ ଯୋଦ୍ଧା ବୋଲି, ସେଇଟା ଲେଖିବ। ତାପରେ ଦେଉଛି ଭୀମ ଦାସକୁ ନିଜ ଉଆସକୁ ନେଇ ରାଜା ତା ପାଇଁ କ'ଣ କଲେ? ଭୀମ ଦାସକୁ ନିଜ ଉଆସ ନେଇ ରାଜା ତା ପାଇଁ କ'ଣ କଲେ, ସେଇଟା ଲେଖିବ। ତାପରେ ଖାଦ୍ୟ ନହେଲେ କି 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 ଅସୁବିଧା ହେବ, ସେଇଟା ଲେଖିବ। ତାପରେ ଦେଇଛି କି ବିଶ୍ୱଜିତ ଯଜ୍ଞର ନିୟମ କ'ଣ ଥିଲା, ସେଇଟା ଲେଖିବ। ଦେଖନ୍ତୁ, ଯଦି ଆର ଆନ୍ସର୍ ଚାହୁଁଛ ନିହାତି ଭାବରେ କମେଣ୍ଟ ଜଣାଇବ, ନେକ୍ସଟ ଭିଡ଼ିଓ ଆନ୍ସର୍ ନେଇ ଆସିବି। ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ସାଙ୍ଗମାନଙ୍କୁ ଟିକେ ସେୟାର ମଧ୍ୟ କରିଦିଅ। ଆଉ ଗୋଟେ କଥା କମେଣ୍ଟ ଜଣାଇବ, ତୁମେ କେଉଁ ଜିଲ୍ଲା ବିଲଙ୍ଗ କରୁଛ, ତୁମ ସ୍କୁଲ ନେମ୍ କ'ଣ, ନିହାତି ରୂପେ ଜଣାଇବ, ହେଲା ପିଲାମାନେ। ନେକ୍ସଟ ଦେଇଛି କ'ଣ ଦେଇଛି କି ଦେଇଛି ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବ, 2 ଗୁଣନ 4, 2 ଗୁଣ 2 ସମାନ କେତେ? 4 ମାର୍କ ଅଛି। ଦେଇଛି ପ୍ରାଚୀନ ଓଡ଼ିଆରେ କେଉଁ କୀର୍ତ୍ତି ବଳରେ ସୁନାମ ଅର୍ଜନ କରିଥିଲେ, ସେଇଟା ଲେଖିବ। ଛୋଟ ମୋର ଗାଁଟି କବିତାରେ କବି କ'ଣ ବର୍ଣ୍ଣନା କରିଛନ୍ତି? କବି କ'ଣ ବର୍ଣ୍ଣନା ସଚ୍ଚିଦାନନ୍ଦ ରାଉତର ବର୍ଣ୍ଣନା କରିଛନ୍ତି, କେମିତି କ'ଣ ତାଙ୍କ ଗାଁ ଥିଲା, ସେ ବିଦେଶରେ କିଭଳି ଗାଁ ମାନଙ୍କର, ତାକୁ ଲେଖିଦେବ। ଏଇଟା କେଉଁଥିରେ ମଧୁ ବିନ୍ଦୁ ଝରେ ବୋଲି ନଦୀ କହିଛନ୍ତି, ହେଲା, ତ ଏଇଟାକୁ ଲେଖିଦେବ। ଦେଖ ମାନେ, ଆଜି ଏତିକି ଥିଲା। ତ ଆଜି ଯଦି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ।